ବାଛୁରୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ସାହାଡ଼ା ଗ୍ରାମ ପଞ୍ଚାୟତର ଦିସାରପଡ଼ା ଗ୍ରାମର ମଇଁଷି ପୋଢ଼ ଚୋରି ହେବାରେ ଲାଗିଛି। ଫୁଲ କେନାଲ ଛକଠାରେ ମଇଁଷି ବନ୍ଧା ହେବାର ଦେଖି ଗାଁର ଲୋକମାନେ ଯାଇ ଉଦ୍ଧାର କରିଥିଲେ। ସେହି ସମୟରେ ଗାଁରେ ଦଶକ୍ରିୟା ହେଉଥିଲା। ହଠାତ୍ ଜଣେ ଯୁବକ ମାଛ ଧରିବାକୁ ଯାଇ ଏକ ଗଛ ମୂଳେ ତିନିପଟ ପୋଢ଼ ଓ ଏକ ବାଇକ୍ ଗଛ ମୂଳରେ ବନ୍ଧା ହେବାର ଦେଖି ଗାଁ ଲୋକକୁ ଖବର ଦେଇଥିଲା। ସେହି ସମୟରେ ଲୋକମାନେ ମଇଁଷିଗୁଡ଼ାକୁ ଉଦ୍ଧାର କରିଥିଲେ। ଗାଁ ଲୋକଙ୍କ କହିବା ଅନୁଯାୟୀ ସେହି ମଇଁଷି ହେଉଛି ଦରଗଡ଼ି ବୋଲି ଜଣାପଡୁଛି। ଏମିତି ବହୁଦିନ ଧରି ପୋଢ଼ ମଇଁଷି ସାହାଡ଼ା ପଞ୍ଚାୟତରେ ଚୋରି ହେବାରେ ଲାଗିଛି ବୋଲି ଗ୍ରାମର ଲୋକମାନେ କହୁଛନ୍ତି, କିନ୍ତୁ ଚୋରକୁ ଧରି ପାରୁନାହାନ୍ତି। ଅଧରାତିରେ ବା 2 ଘଣ୍ଟା ସମୟରେ ଶବ୍ଦ ହେଉଥିଲା ବୋଲି ଗ୍ରାମର ଜଣେ ଯୁବକ ଆମ ଓଡ଼ିଶା ହାଲଚାଲ ମାଧ୍ୟମରେ ଅଭିଯୋଗ ଜଣାଇଥିଲା। ଏକ ଗାଡ଼ି ଓ ତିନୋଟି ମଇଁଷି ଗାଁବାଲା ଅଟକାଇ ରଖିଛନ୍ତି। ଦୀର୍ଘଦିନ ଧରି ଏହି ଅଞ୍ଚଳରେ ମାକ୍ସ ପିକଅପ୍ରେ ପୋଢ଼ ମଇଁଷି ଚୋରି ହେବାରେ ଲାଗୁଛି, କିନ୍ତୁ ଚୋରକୁ ଧରିବାରେ ସଫଳ ହୋଇପାରୁନାହିଁ ଗ୍ରାମର ବୁଦ୍ଧିଜୀବୀମାନେ କହିଛନ୍ତି। ଶ୍ରୀରାମ ହିକ୍କା, ସନାପୁଆ ପିଡ଼ିକାକା, ସନ୍ନ୍ୟାସୀ ପଡ଼ିକାକା, ରାମଚନ୍ଦ୍ର କୁଟୁକା, ବିଶ୍ୱନାଥ ନାଥା କୁମ୍ବୁରୁକା, ନରସିଂହ ପିଡ଼ିକାକା, ରଘୁନାଥ ହିକ୍କା, ସୁଗୁରି ପିଡ଼ିକକା, ନରି କୁଟୁକା, କୁମ୍ଭ ପିଡ଼ିକକା, ଅଭିରାମ କୁଳୁସିକା, ଜିମ୍ବୁରୁ ହିକ୍କା ଏହି ସମସ୍ତ ଲୋକମାନେ ଅଭିଯୋଗ ଆଣିଛନ୍ତି। ଯାହାଫଳରେ ଦିଶେରିପଡ଼ା ଗ୍ରାମର ଏପର୍ଯ୍ୟନ୍ତ ଥାନାରେ ଏତଲା ଦେଇନାହାନ୍ତି। ତାଙ୍କର ସଦସ୍ୟ ହେଲେ ଗ୍ରାମର ସମସ୍ତ ଲୋକମାନେ ବସି ଏକ ବୈଠକ କରିବେ, କାଉଣ୍ଟର କେସ୍ ଦେବୁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆପଣ ଆଜି ଯେଉଁ ଗାଁରେ ଯେଉଁ ଆପଣ ଏକଜୁଟ ହେଇକି ରହିଛନ୍ତି, କ'ଣ ଅସୁବିଧା ହେଇଛି?
ଆଜ୍ଞା ଦେଖନ୍ତୁ, ଆମର ବୁଧବାର ଦିନ ଆମ ଗାଁରେ ଗୋଟେ ଦଶା ଚାଲିଥିଲା। ସେଇଠି ଗୋଟେ ଆମ ସାଙ୍ଗଟା ସେ ବାହାରେ ଶୋଉଛି, ସେ ମାଛ ଜଗିବା ପାଇଁ। ତାପରେ ସିଏ ଆସିକି ଗାଁ ଲୋକ କହିଲା, ତାପରେ ନାଇଁ ଏମିତି ସେମିତି ଗୋଟେ ଘଟଣାଟା ହେଇଯାଇଛି, ସେ ଜାଗାକୁ ସମସ୍ତେ ଯିବା କହିଲା। କ'ଣ ଘଟଣା ହେଇଛି? ତାପରେ ସମସ୍ତେ ଗାଁ ସାରା ଲୋକ ଗଲୁ। ଗଲାବେଳେ ଦେଖିଲା ବେଳକୁ ସେଠି ପୋଡ଼ ବନ୍ଧା ହେଇଛି ଆଉ ବାଇକ୍ ବି ଥିଲା। ତାପରେ ସେ ଆମ ସାଙ୍ଗଟା ଜଣେ କହିଲା କ'ଣ ବୋଇଲେ, ସେ ରାତି ମେସ୍ ପିକଅପ୍ରେ 10ଟା ନା 20ଟା ପୋଡ଼ ମଇଁଷିକୁ ଲେଦିକି ନେଇଯାଇଛନ୍ତି। ଆଉ ସେତିକି ଆମେ ସମସ୍ତେ ଏକଜୁଟ ହେଇକି ଗାଁ ତରଫରୁ ଆମର ଡିସାରପଡ଼ାରେ ଏମିତି ଘଟଣା ହେଇଛି, ଆମକୁ ସମସ୍ତେ ଲୋକ ବି ଆମକୁ ଲଜ୍ଜତା କରିବେ ବୋଲିକି ଆମେ ନିଜେ ସମସ୍ତେ ଏକଜୁଟ ହେଇକି ପୁରା ଲୋକକୁ, ଏରିଆ ଲୋକକୁ ଡକା ହେଇକି ମିଟିଂଟା ଗୋଟେ ନିଷ୍ପତ୍ତି ନେବା ବୋଲିକି ଆମେ ସମସ୍ତେ ଆଗ୍ରହ ଅଛନ୍ତି। ଆଉ ସେମାନେ ବି ପୁଣି ଥରେ ଆମର ଡିସାରପଡ଼ା ତରଫରୁ କେସ୍ ଦେଇଛନ୍ତି ପୁଣି ଥାନାକୁ। କାଲି ପୋଲିସ ଆସିଥିଲେ, ମୁଁ ନଥିଲି, ଆମର ଗାଁ ଭାଇମାନେ ଥିଲେ, ସେମାନେ କହିକି ତାଙ୍କୁ କହିକି ଗଲେ। ତାପରେ ମୁଁ ମୋତେ ଆସିଲା ପରେ ତାଙ୍କୁ କହିଲେ ନାଇଁ ଏମିତି ପୋଲିସ ଆସିଥିଲେ ଆମ ଡିସାରପଡ଼ାକୁ ବୋଲି କହିଲେ। ସେଥିପାଇଁ ମୁଁ ବି ଫୋନ୍ କଲି, କଣ୍ଟାକ୍ଟ କଲି ଲୋକଙ୍କ ସହିତ। ସେଠି ପୋଲିସ ଥାନାକୁ କେସ୍ ଦେଇଛନ୍ତି। ଆଉ ଡିସାରିପଡ଼ା ଲୋକ ମୁଁ ବେପାର କରିବା ପାଇଁ ଯାଇଥିଲି ଯେ ବେପାର କରିବା ପାଇଁ ଯିବା ପରେ ସେମାନେ ମୋର ଗାଡ଼ିକୁ ଜୋରିକି ରଖିଛନ୍ତି ଆଉ ମୁଁ ସେଥିପାଇଁ କେସ୍ ଦେଇଛି ବୋଲିକି ସିଏ ଥାନାରେ ଅଭିଯୋଗ କରିଛନ୍ତି। ସେ ବିନୋଦ ବୋଲିକି ପୋଲିସଟା ହୋମଗାର୍ଡ଼ଟା ଆସିଥିଲା। ଆମେ ସେତିକି ଜାଣିଛୁ, ଆଉ ସେଥିରୁ ମୁଁ କିଛି।
ଆପଣଙ୍କ ପରିଚୟ ବାବୁ?
ବିଶ୍ୱନାଥ କୁମର।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣ?
ଦରଗଡ଼ି।
କ'ଣ ଅସୁବିଧା ହେଇଛି?
ପୋଡ଼ ସାରୁ ଡିସାରପଡ଼ା ପାଖରେ ପୁଣି ରାତି 3ଟା ରାତିରେ ପୁଣି ଚୋର ଧରିକରି ନେଇ ଯାଉଥିଲେ ପିକଅପ୍ରେ ଚଢ଼େଇ କରି ପୁଣି।
କ'ଣ ନେଉଥିଲେ?
ପୋଡ଼।
ହଁ।
ହେଲେ ଆମର ଗାଁର ଆମେ ତ ଜାଣିନଥିଲୁ, ସେ ପାଖ ପାଖ ଗାଁ ଏକା ମନା ନାହିଁ ଯେ ଆମେ ଜାଣିନଥିଲୁ। ତାପରେ ଟିକେ ଉଜଳ ହେଲା କି ନାଇଁ କହି ଆସିଲେ ନାଇଁ ତୁମ ଗାଁର ପୋଡ଼ ନା କାହାର କୁଟର ପୋଡ଼ କି ଦେଖି ଆସ ବୋଲେ। ସତ କଥା ଘଟଣା ଆମ ଗାଁର ପୋଡ଼ ଏକା।
ଆଚ୍ଛା, ଆପଣ ତାକୁ କେମିତି ଜାଣିଲେ ଚୋରି କରି ନେଉଥିଲେ ବୋଲି? କେମିତି ଜାଣିଲେ ଆପଣ?
ଜାଣିବେ ନାହିଁ ଆଜ୍ଞା, ସେଠି ଜଣେ ଥିଲା ତ, ସେ ବାବୁ ଗୋଟେ ଥିଲା, ସିଏ ରାତି ଭିତରେ ମାଛ ଜଗୁଥିଲା ପୁଣି ସିଏ ଦେଖିଲା ପୁଣି ରାତିରେ କାହିଁକି ଏମିତି ଡୁଡ଼ୁ ଡାଡ଼ା ହେଇଯାଉଛି ଗାଡ଼ିଟା ବୋଲି ସିଏ କହିଲା ପୁଣି। ଆଉ ନାଇଁ ଟିକେ ଦେଖିଯିବା ବୋଲେ ପୁଣି ଦେଖିଲା। ତାପରେ ଗାଁରେ ଆସିକରି କହିଲା ପୁଣି ନାଇଁ ବାବୁ ଆସ କି ସିନା ଏମିତି ହେଇଯାଉଛି ଆଉ ଗାଡ଼ି ଉପରେ ଲେଦି ଦେଉଛନ୍ତି ବୋଇଲା କିନି। ଗାଁ ବାଲା ଯାଇକରି 2 ଜଣ ଗଲେ ପୁଣି ପହଞ୍ଚିଲେ ପୁଣି 2 ଜଣ ଗଲା ତାରୁ ତାଙ୍କେ ପିକଅପ୍ ଧରିକରି ପଳେଇଲେ ପୁଣି ଗାଡ଼ିରେ ଲେଦି କରି।
ଆଚ୍ଛା, ସେତେ ସମୟରେ ଆପଣ ମାନେ ତାକୁ ଚିହ୍ନି ପାରିଲେ ନାହିଁ ଚୋରକୁ?
ନାଇଁ ଆଜ୍ଞା, ଚିହ୍ନିଥିଲେ ତ ଧରିଥାନ୍ତୁ ସାର୍, ସେଟା ଚିହ୍ନିଥିଲେ ଆଉ ଧରିଥାନ୍ତୁ ନାହିଁ କି ଚିହ୍ନି ପାରିଲୁ ନାହିଁ।
ଆଚ୍ଛା, ଯୋଉ ଏବେ ଯୋଉ ଗାଡ଼ି ଯୋଉ ଜବତ କରିଛ, ସେଇଟା କେମିତି ଜବତ କଲ? କେମିତି ଜାଣିଲ ସେଇଟା ଚୋରି ଗାଡ଼ି କି ନହେଲେ ଅନ୍ୟ ଲୋକ କ'ଣ ଆସିଥିଲା, ସେ କ'ଣ ବୋଲି ତାକୁ ରଖାଗଲା ସେ ଗାଡ଼ି?
ସେ ଗାଡ଼ି ବୋଇଲା ଆଜ୍ଞା, ସେଟା ତ ତାଙ୍କେ ପୋଡ଼ ଖେଦି ଖେଦି ଆଣୁଥିଲେ, ସେ ଗାଡ଼ି ତ ରଖିଥିଲେ ସେଠି, ସେ ଗାଡ଼ି ଛାଡ଼ିକିରି ପଳେଇଲା କୁଆଡ଼ିକି ଆଙ୍କେ ଗଲାଗିନି ତାରୁ ଲୋକ ଗଲାଗିନି ସେ ଛାଡ଼ିକରି ପଳାଇଲା। ସେ ଗାଡ଼ିକୁ ଆମେ ଧରିଛୁ।
ସେଠି।
ନାଁଟା ଆପଣଙ୍କର?
ଭୀମ ପେଗା।
ହଁ, କୁହନ୍ତୁ, କ'ଣ ହେଇଛି ଅସୁବିଧା?
କ'ଣ ଅସୁବିଧା ବୋଇଲେ ତା ପୋଡ଼ ଚୋରି ଯାଉଥିଲା ତ, ତାହେଲେ ବି ଆମେ ଦରଗଡ଼ି ରହୁଛୁ, ତାହେଲେ ବି ଏଠି ଲୋକମାନେ ବି ସଂଗ୍ରହ କଲେ, ତାହେଲେ ବି ପୋଡ଼ ଆଉ ଗୋଟେ ହଜି ଯାଇଥିଲି। ଆପଣ ତ ଦେଖିବେ ନା, ସେପଟ ପଟିକା ଗୋଟେ।
ଆଚ୍ଛା, ଆପଣ ଯେଉଁ ପୋଡ଼ ହଜିଲା ବୋଲି ଆପଣ କେମିତି ଜାଣିଲେ? ସେ ଜାଗା କେମିତି ଗଲେ?
ଆଜ୍ଞା, ଏଠିର ଡିସାରପଡ଼ା ଲୋକ ତାଙ୍କେ ଇଏ ସଂଗ୍ରହ କଲେ, ତାପରେ ଧରିକି ଆଇଲେ। ସେଇଟା ପାଇଁ ଖବର ଆମେ ପାଇଲୁ, ତାହେଲେ ବି ଆଇଲୁ, ଦେଖିଲୁ ଯେ ଆମର କେମିତି ଜାଣିବୁ ନାହିଁ ବୋଲିକରି ଆମେ ଆଇଲୁ।
ଜାଣିବୁ ନାହିଁ କେମିତି?
ସକାଳେ ଆଇଲାରୁ ଆମର ପୋଡ଼।
କେତେଟା ପୋଡ଼ ହଜିଥିଲା ଆପଣଙ୍କର?
ପୋଡ଼ ଆମର ପଟେ ହଜିଛି ଆଜ୍ଞା, କାହିଁକି ଆର ହଳେ ତାଙ୍କର ଏବେଟା ହଳେ, ତାହେଲେ ବି 10 ପଟଟି ସେ ପଳେଇଛି।
ହେଲେ ଆପଣଙ୍କର ଅନୁମାନିକ ଭାବରେ ଏ ପୋଡ଼ ଯେଉଁ ଚୋର ଚାଲାଣ ହେଉଛି, ଏଇଟା କୋଉଠିକି ଯାଉଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମେ ତ ଜାଣିନୁ ଆଜ୍ଞା, ସେଟା ତ ଆମେ କେମିତି ଜାଣିବୁ? ଗାଡ଼ିରେ ଯଦି ଲେଦି କରିନେବାଟା ଆମେ କେମିତି ଜାଣୁଛୁ? ଆମର ପୋଡ଼ କାଲି ହେଲେ ବି ଏମିତି ଯାଉଛି, ଏମିତି ଆସୁଛି। ଆଜିକାଲି ଦିନ କରାମା ତ ତାହେଲେ
ହେଲେ ଜାଣିନାହାନ୍ତି ତ ଆପଣ କେମିତି ଚୋରି ବୋଲି କହୁଛନ୍ତି, ଚୋରି ହେଲା ବୋଲି କହୁଛନ୍ତି?
ନାଇଁ ଆଜ୍ଞା, ଆମର ପୋଡ଼ର ଜିନିଷ କହୁଛି ମୁଁ। ତାହେଲେ ବି ବାନ୍ଧିନୁ ଆମେ, ତାହେଲେ ବି ଆଜିକାଲି ବନା ହଉନି, ତାହେଲେ ବି ପୋଡ଼ର ଜିନିଷ କେମିତି ନେଲେ, କେମିତି ନେଲେ?
ପଗା ସାଙ୍ଗେ ବାନ୍ଧିଥିଲେ?
ହଁ, ପଗା ସାଙ୍ଗେ ବାନ୍ଧି କରି ହଁ, ନୀଳଗିରି ଗଛରେ ପୁଣି ବାନ୍ଧିଥିଲେ।
ରଖିଥିଲେ।
ଆଉ ଏଠିର ଖବର କହିଲାରୁ ଆମେ ଆଇଲୁ, ଦେଖିଲୁ ଆମର ପୋଡ଼, ସେତିକି।
ଚୋରକୁ ଧରି ପାରିଲ?
ଚୋରକୁ ତ ଧରି ପାରୁନୁ, ତାହେଲେ ବି।
ଆମର ଗାଁ ହେଉଛି ଡିସାରପଡ଼ା। ମୁଇଁ ମାଛ ଚୋରି ହେବାରୁ ବନ୍ଧରେ ଶୋଉଥିଲି। 2ଟା ରାତିରେ ଗାଡ଼ି ଡୁଡା ଡୁଡା ହେଉଥିଲା ରାସ୍ତା ପଟେ। ତାପରେ ମୁଁ ଛେତା ପାଇକରି ବସି ପଡ଼ିଲି। ତ କି ସେମିତି ଶବ୍ଦ ହେଉଛି ବୋଲିକରି ମୁଇଁ ଦେଖିଲି ତ ରାସ୍ତା ପଟେ ସେମିତି ହେଉଛି। ଦେଖିଗଲି ଧୀରେ ଯାଇକରି ଦେଖିଲା ବେଳକୁ ନୀଳଗିରି ଗଛରେ ସେ ପୋଡ଼ମାନେ ବାନ୍ଧୁଛନ୍ତି ହେଇ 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 କରି। ତାପରେ ନାଇଁ, ଆଙ୍କେ ଚୋରି ଲୋକ କା ବୋଲିକରି ମୁଇଁ ସିଧା ଧାଇଁ କରି ଆସିକରି ଗାଁ ଲୋକକୁ ଡାକି ନେଲି ଆଉ ଦେଖେଇଗଲି। ତ ସେମାନେ ଦେଖେଇଲା ସମୟରେ ତାଙ୍କେ ତିନି ପଟ ଛାଡ଼ି କରି ସେ ଗାଡ଼ି ଲୋଡ଼ କରି ତାଙ୍କେ ନେଇଯାଇଛନ୍ତି। ମୁଇଁ ଏତିକି ଦେଖିଛି।
ଏଇଟା କେତେ ଦିନ ଆଗରୁ ଏ ଘଟଣା ହେଇଥିଲା?
ଆଜ୍ଞା, ଏଇଟା 2ଟା ରାତିରେ ଆଜ୍ଞା, ବୁଧବାର ଦିନ ରାତି।
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।